ଆଇପିଏଲ୍ର 19ତମ ଲିଗ୍ ମୁକାବିଲାରେ ଆଜି ସନରାଇଜର୍ସ ହାଇଦ୍ରାବାଦ ଘରୋଇ ଗ୍ରାଉଣ୍ଡରେ ଗୁଜୁରାଟ ଟାଇଟାନ୍ସକୁ ଭେଟିବ। କ୍ରମାନ୍ୱୟରେ ତିନୋଟି ମ୍ୟାଚ୍ ହାରିସାରିଥିବା ସନରାଇଜର୍ସ ବିଜୟ ଧାରାକୁ ଫେରିବାକୁ ବଦ୍ଧପରିକର। ଟାଇଟାନ୍ସ ମଧ୍ୟ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ। ଫଳରେ ଆଜି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ଗତ ସିଜନରେ ବିସ୍ଫୋରକ ବ୍ୟାଟିଂ କରି ସବୁ ଦଳଙ୍କ ନିଦ ହଜାଇ ଦେଇଥିବା ସନରାଇଜର୍ସ ଚଳିତ ସିଜନରେ 300 ରନ୍ ଆଶାରେ ଲକ୍ଷ୍ୟଚ୍ୟୁତ ହୋଇଛି। ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ 286 ରନ୍ କରିବା ପରଠୁ ଦଳ ଫର୍ମ ଫେରି ପାଇବାକୁ ସଂଘର୍ଷ କରୁଛି। କ୍ରମାଗତ ତିନୋଟି ମ୍ୟାଚ୍ରେ ଦଳ ପରାଜିତ ହୋଇଛି। ସମ୍ପୂର୍ଣ୍ଣ ବ୍ୟାଟିଂ ବିଭାଗ ବେପରୱା ସଟ୍ ଖେଳିବାରେ ମସଗୁଲ ଅଛନ୍ତି। ତେଣୁ ବିଜୟ ଧାରାକୁ ଫେରିବାକୁ ହେଲେ ପ୍ରଥମେ ବ୍ୟାଟିଂ ବିଭାଗର ସବୁ ତ୍ରୁଟି ସୁଧାରିବାକୁ ହେବ। ଟାଇଟାନ୍ସ ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଠାରୁ ପରାଜିତ ହେବା ପରେ ପରବର୍ତ୍ତୀ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ବିଜୟ ହାସଲ କରିଥିଲା। ଦଳର ବ୍ୟାଟିଂ ବିଭାଗ ସେଭଳି ଶକ୍ତିଶାଳୀ ନଥିବା ସତ୍ତ୍ୱେ ଟାଇଟାନ୍ସ ସୀମିତ ଶକ୍ତିର ସଦୁପଯୋଗ କରିବାରେ ସଫଳ ହୋଇଛି। ମଧ୍ୟକ୍ରମରେ ସେରଫାନ ରଦରଫୋର୍ଡ, ଶାହରୁଖ ଖାନ, ରାହୁଲ ତେୱାତିଆଙ୍କ ଭଳି ଅନଭିଜ୍ଞ ବ୍ୟାଟର ରହିଛନ୍ତି। କେବଳ ଓପନର ଭାଗରେ ସାଇ ସୁଦର୍ଶନ ଓ ଜସ୍ ବଟଲରଙ୍କର ପ୍ରଦର୍ଶନ ବଳରେ ଟାଇଟାନ୍ସ ଦୁଇଟି ମ୍ୟାଚ୍ ଜିତିଛି। ଆଜି ସନରାଇଜର୍ସ ବ୍ୟାଟର ଓ ଟାଇଟାନ୍ସର ପେସ୍ ବାହିନୀ ମଧ୍ୟରେ ଅସଲ ଲଢ଼େଇ ହେବ। ଟ୍ରେଭିସ୍ ହେଡ୍, ଅଭିଷେକ ଶର୍ମା, ଇଶାନ କିଶନ, ହେନରି କ୍ଲାସେନଙ୍କ ଭଳି ଦୁର୍ଦ୍ଧର୍ଷ ବ୍ୟାଟରଙ୍କୁ ଅଟକାଇବା ପାଇଁ ଟାଇଟାନ୍ସର ପେସ୍ ବାହିନୀ ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା ଓ ଇଶାନ୍ତ ଶର୍ମା ପ୍ରସ୍ତୁତ ରହିଛନ୍ତି। ଅଲରାଉଣ୍ଡର ଭାବେ ଗ୍ଲେନ୍ ଫିଲିପ୍ସ ଆଜି ଏକାଦଶକୁ ଫେରିବାର ସମ୍ଭାବନା ରହିଛି। ଗତ ସିଜନରେ ସେ ସନରାଇଜର୍ସ ଦଳର ସଦସ୍ୟ ରହିଥିଲେ। ଉପଲ ଷ୍ଟାଡିୟମର ପିଚ୍ ବ୍ୟାଟିଂ ପାଇଁ ବେଶ୍ ଅନୁକୂଳ। ଏହି ଗ୍ରାଉଣ୍ଡରେ ଆଜି ବିଶାଳ ସ୍କୋର ସଂଗୃହୀତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାତ୍ରିରେ ମ୍ୟାଚ୍ ରହିଥିବାରୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।